ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜି ଗୋଟେ ନାଇକାରୁ ପୁଣି ଥରେ ଗୋଟେ ପାର୍ସଲଟା ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅନବକ୍ସିଂ କରି ଦେଖେଇବି ଆ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଦେଖିବା ଆମେ ଆକୁ ଖୋଲିକି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ଖୋଲିବା। ପାର୍ସଲଟା ଖୋଲିବାରେ ଯେଉଁ ମଜାଟା ଥାଏ ସେଟା ମୋତେ ପଚାର, ମୁଁ କହିବି। କିଛି ଗୋଟେ ପାର୍ସଲ ଆସିଲା ମାନେ ଖୋଲିବା ଆଗ କେମିତି ଖୋଲିବି, ମୁଁ ତାକୁ କେମିତି ଖୋଲିକି ଦେଖିଦେବି ତା ଭିତରେ କ'ଣ କ'ଣ ଆସିଛି। ବାହାରେ ସାଉଣ୍ଡ ଶୁଭୁଥିବ, ଗାଡ଼ି ମଟର ଯାଉଛି, କାହିଁକିନା ଗଳି ପାଖରେ ଘରଟା, ତ ଗାଡ଼ି ମଟର ତ ଯିବା ଆସିବା ଚାଲି ରହିବ। ତ ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିକି ଶୁଣିବାକୁ ବି ପଡ଼ିବ। ଏଇଟା ଗୋଟେ ଆସିଛି ମାମା ଆର୍ଥର ହେୟାର ଗ୍ରୋଥ୍ ଅଏଲ୍ ରୋଜମେରୀର। ଏଥିରେ ଅଛି ରୋଜମେରୀ ଆଉ ତା ସହିତ ମେଥି ଦାନା। ଆମେ ଯେମିତି ହେୟାର ଗ୍ରୋଥ୍ ପାଇଁକା ମେଥି ଦାନାକୁ ଆପଣ ମାନେ ପାଣିରେ ପକେଇକି ବତୁରେଇକି ତାପରେ ଲଗାନ୍ତି, ତାପରେ ଲଗେଇଲେ ଆମର ଇଫେକ୍ଟିଭ୍ ରୁହେ। ତ ଏଥିରେ ଆମର କ'ଣ ଅଏଲ୍ରେ ମେଥି ଦାନା ହିଁ ରହୁଛି, ତ ଆମେ ୟାକୁ ଏମିତି ୟୁଜ୍ କଲେ ହିଁ ସହଜ। ଆମକୁ ଆଉ ମେଥି ଦାନା ପାଣିରେ ବତୁରେଇକି ରଖିକି ତାପରେ ଆଉ କରିବାକୁ ପଡ଼ିବନି। ଏତେ କଷ୍ଟଠୁ ଭଲ ଏମିତିକା ଅଏଲ୍ ଆଣିଦେବା। ଦେଖିବା ଏଇଟା କେମିତି କ'ଣ ପଡ଼ୁଛି, ମୋର କେତେ ଇଫେକ୍ଟିଭ୍ ରହୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି, ନୂଆଟା ଥିଲା, ଆସିଛି ଏବେ ମାମା ଆର୍ଥର। ତ ଦେଖିବା। ଏଇଟା ହେଉଛି ବୋଟଲଟା। ତାର ଏମିତି ବି ୟୁଜ୍ କରିହେବ, ନହେଲେ ଏହାର ଆପ୍ଲିକେଟର ଦେଉଛି ଏମିତି। ଏଇଟାକୁ କାଢ଼ିକି ଏଥିରେ ଲଗେଇଦେଲେ ଆମର ଚୁଟିରେ ଏମିତି ଶିରା ପ୍ରଶିରା ଏମିତି ଲଗେଇବ, ଏମିତି ତ ଭଲ ଭାବେ ଆମର ଏଇଟା ଲାଗିଯିବ, ଦେଖିଲେ। ତାପରେ ଏଇଠି ମସାଜ କରିଦେବେ। ଆଉ ଏଇଟା ହେୟାର ଗ୍ରୋଥ୍ ପାଇଁକା ଏ ଅଏଲ୍ଟା। ଆଉ ମାମା ଆର୍ଥର ତ ଜାଣିଥିବେ ଆପଣ, ସବୁ ପ୍ରଡ଼କ୍ଟ ଗୁଡ଼ାକ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ହେଇଛି, ଆଉ ଏଥିରେ ସବୁ ଆମର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ବି ରହୁଛି ଏଥିରେ। ଦେଖିବା ଏଇଟା କେମିତି କ'ଣ ପଡ଼ୁଛି। ଏଇଟା ଗୋଟେ ଆସିଛି ମୋର ଫେସ୍ ସିଟ୍ ମାସ୍କ। ଏଇଟା ହେଉଛି O3 ପ୍ଲସ୍ର। ଏଇଟା ଗୋଟେ ଆସିଛି ଡଟ୍ ଆଣ୍ଡ କିର skin care watermelon super glow face wash। ଏଇଟା ତ ମୁଁ ଅର୍ଡ଼ର କରିନଥିଲି, ତ ଏଇଟା ଆସିଛି ମୋର ଫ୍ରି ଆଇଟମ୍। ଦେଖିପାରୁଥିବେ ଆପଣ, ଫ୍ରି ଆଇଟମ୍ ଏଇଟା। ତ ମୋର ଏଇଟା ନାଇକାରେ ଥିଲା କି ଆପଣ ଯଦି ଆପଣଙ୍କ ବାର୍ଥଡେ ମନ୍ଥରେ କିଛି ବି ଅର୍ଡ଼ର କରୁଛନ୍ତି, ତ ତାଙ୍କ ତରଫରୁ ଆପଣଙ୍କ ପାଖକୁ ଗୋଟେ ଆସିବ ଫ୍ରି ଗିଫ୍ଟ। ତ ଏଇଟା ମୋତେ ଫ୍ରି ଗିଫ୍ଟ ମିଳିଛି ନାଇକା ତରଫରୁ, ଡଟ୍ ଆଣ୍ଡ କିର ଫେସ୍ ୱାଶ୍। ତ thank you Nykaa. ତ ମୋର ଏଇ ତିନିଟା ପ୍ରଡ଼କ୍ଟ ଆସିଛି। ଚାଲନ୍ତୁ ମୁଁ ଏବେ ରଖୁଛି। ମୋର ଏଇ ଅନବକ୍ସିଂର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। Thank you.